ଫେରିଲା ତାତି। ଆଜି 39 ଡିଗ୍ରୀ ଉପରେ ରାଜ୍ୟର 10 ସହର। 40.5 ଡିଗ୍ରୀ ସହିତ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ପାରଦ 39.6 ଡିଗ୍ରୀ ରେକର୍ଡ। ଆଗକୁ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ଝାମୁ ଦେଖିବା ବେଳେ ଅଘଟଣ। ପରିତ୍ୟକ୍ତ ସ୍କୁଲର ଆଜବେଷ୍ଟସ୍ ଉପରେ ବସି ଦେଖିବା ବେଳେ ଭାଙ୍ଗିଲା ଛାତ। ତଳେ ପଡ଼ି 7 ନାବାଳକ ଆହତ, ମେଡିକାଲରେ ଭର୍ତ୍ତି। ରୋଷେଇ ଘରେ ମହଙ୍ଗା ମାଡ଼। 15 ଦିନରେ ଦେଢ଼ ଗୁଣା ଦର ବଢ଼ି 30 ଡେଇଁଲାଣି ଆଳୁ। ଡାଲିରେ ବି 5ରୁ 7 ଏବଂ ପାମୋଲିନ୍ ତେଲରେ 5 ଟଙ୍କା ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଆଳୁ ଦର ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ଓ ୟୁପିରୁ ସୀମିତ ଯୋଗାଣକୁ ଦାୟୀ କଲେ ବ୍ୟବସାୟୀ। ପଣା ସଂକ୍ରାନ୍ତିରେ ରାଜ୍ୟରେ ଆଜିଠୁ ଚଳିଲା ନୂଆ ପଞ୍ଜିକା। ନିର୍ବାଚନୀ ବର୍ଷରେ ଜ୍ୟୋତିର୍ବିଦଙ୍କ ମତ, ତୃତୀୟ ଥର ପାଇଁ ପିଏମ୍ ହେବେ ମୋଦି। ନବୀନଙ୍କୁ ସିଏମ୍ ଗାଦି ମିଳିଲେ ବି ଅଡୁଆ ବଢ଼ାଇବ ଦଳୀୟ ଅସ୍ଥିରତା, ପୁରା ମାତ୍ ଖାଇଯିବ କଂଗ୍ରେସ। ମହିଳା ସଶକ୍ତିକରଣ, ଯୁବବର୍ଗଙ୍କୁ ନିଯୁକ୍ତି, ସମାନ ନାଗରିକ ସଂହିତା ଲାଗୁ। ଏନ୍ଡିଏର 400 ପାର ମିଶନ ପାଇଁ ବିଜେପି ସଂକଳ୍ପ ପତ୍ରରେ ମୋଦିଙ୍କ ଗ୍ୟାରେଣ୍ଟି। ଫୋକସ୍ରେ ସିଏଏ, ଏକକ ନିର୍ବାଚନ, 70 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲର ପ୍ରତିଶ୍ରୁତି। ଇସ୍ରାଏଲ ଉପରେ ଇରାନର ରାତିଅଧିଆ ହମଲା ପରେ ଚିନ୍ତିତ ସାରା ବିଶ୍ୱ। 300ରୁ ଅଧିକ ଡ୍ରୋନ୍ ମିସାଇଲକୁ ପ୍ରତିହତ କଲା Israel Iron Dome. War cabinet ବୈଠକ ପରେ ବାଇଡେନଙ୍କ ସହ କଥା ହେଲେ ନେତାନ୍ୟାହୁ। ଆଲୋଚନା ପାଇଁ ଭାରତର ଅପିଲ। ଏବଂ ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗବଲୀଙ୍କ ଆରାଧନା, ଶୋଭାଯାତ୍ରା, ଦଣ୍ଡନାଚ ଓ ଝାମୁ ଯାତ୍ରାରେ କମ୍ପିଲା ପରିବେଶ। ପୁରୀ ଜାଗା ଆଖଡ଼ାରେ ବି ଜମିଲା କୁସ୍ତି କସରତ।